ପାଦ ଏବଂ ପାପୁଲିରେ କେଶ କାହିଁକି ହୁଏନି? ଶରୀରର ଏହି ଦୁଇଟି ଜାଗାରେ କ'ଣ ରହିଛି ରହସ୍ୟ? ଆଜି ଆମେ କହିବୁ ଶରୀରର ଏହି ଦୁଇଟି ଜାଗାରେ କାହିଁକି କେଶ ହୁଏ ନାହିଁ। ଆପଣ ଏହି ଖବର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆମ ଶରୀରର ସବୁ ଅଙ୍ଗରେ କେଶ ହେଉଥିବା ବେଳେ ହାତର ପାପୁଲି ଏବଂ ପାଦରେ କେଶ କାହିଁକି ହୋଇନଥାଏ? ଆମ ଶରୀର ସହିତ ଜଡ଼ିତ ଅନେକ ଜିନିଷ ଅଛି ଯାହା ଆମେ ଜାଣିନାହୁଁ। ଆସନ୍ତୁ ଜାଣିବା। ନୂତନ ଜ୍ଞାନ ଆମକୁ ପ୍ରତିଯୋଗିତା ପରୀକ୍ଷାରୁ ସାଧାରଣ ଚାଟ୍ ପର୍ଯ୍ୟନ୍ତ ଅନେକ ଥର ଧ୍ୟାନ ଦେଇଥାଏ। ଏହି ପରିପ୍ରେକ୍ଷୀରେ ଆଜିକାଲି ସୋସିଆଲ ମିଡିଆର ବଡ଼ ଭୂମିକା ରହିଛି। ଆମେ ନୂତନ ଜ୍ଞାନର ସାମ୍ନା କରୁ ଏବଂ ଭାବୁ, ଆରେ ଆମେ ତାହା ଜାଣିନଥିଲୁ। ଯେପରି ଆମ ଶରୀର ସହିତ ଜଡ଼ିତ ଅନେକ ଜିନିଷ ଅଛି ଯାହା ଆମେ ଜାଣିନାହୁଁ। ବେଳେବେଳେ ଜଣେ ପ୍ରଶ୍ନ କରେ ଯେ ଏହା କାହିଁକି ଓ କାହିଁକି ନୁହେଁ। ଆଜି ଜାଣିବା ପାପୁଲି ଏବଂ ପାଦରେ କାହିଁକି ଚୁଟି ଉଠେ ନାହିଁ। ଆପଣ ହୁଏତ ଭାବିପାରନ୍ତି ଯେ ମାନବ ଶରୀରରେ ଛୋଟ କେଶ କାହିଁକି ଅଛି, ତେବେ ପାପୁଲିରେ କେଶ କାହିଁକି ନାହିଁ? ମୁଣ୍ଡ କେଶ ପରି ଲମ୍ବା କେଶ କିମ୍ବା ହାତ ଏବଂ ପାଦ ପରି ଛୋଟ କେଶ କାହିଁକି ହାତ କିମ୍ବା ପାଦର ପାପୁଲିରେ କୌଣସି କେଶ ନଥାଏ? ମୁଣ୍ଡ କେଶ ପରି ଲମ୍ବା କେଶ କିମ୍ବା ହାତର ପାପୁଲି ଏବଂ ପାଦରେ ଛୋଟ କେଶ କାହିଁକି ନଥାଏ? ପାପୁଲି ଏବଂ ପାଦରେ କେଶ କାହିଁକି ବୃଦ୍ଧି ହୁଏ ନାହିଁ? ବୈଜ୍ଞାନିକ ଅନୁସନ୍ଧାନ ଅନୁଯାୟୀ ଶରୀରରେ WNT ନାମକ ଏକ ସ୍ୱତନ୍ତ୍ର ପ୍ରୋଟିନ୍ ରହିଛି। ଶରୀରରେ କେଶ ବୃଦ୍ଧି ପାଇଁ ଏହି ପ୍ରୋଟିନ୍ ଦାୟୀ, କିନ୍ତୁ ଅନ୍ୟ ଏକ ପ୍ରୋଟିନ୍, ଏହି ପ୍ରୋଟିନ୍ ଶରୀରର ଅନେକ ଅଞ୍ଚଳରେ କେଶ ବୃଦ୍ଧିରେ ବାଧା ଦିଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ନିର୍ଦ୍ଦିଷ୍ଟ ପ୍ରତିବନ୍ଧକ ପ୍ରୋଟିନ୍ ଯାହା କେଶର ବୃଦ୍ଧିକୁ ପ୍ରତିରୋଧ କରିଥାଏ, ଏହାକୁ ଡିକୋଫ୍ 2 କୁହାଯାଏ। ତେବେ ଏହି ପ୍ରତିବନ୍ଧକ ପ୍ରୋଟିନ୍ WNTକୁ ପାଦ ଏବଂ ପାପୁଲିରେ ପହଞ୍ଚିବାକୁ ବାରଣ କରିଥାଏ, ଯାହାଦ୍ୱାରା କେଶ ସେଠାରେ ଜମା ବୃଦ୍ଧି ହୋଇନଥାଏ। ମଣିଷ ଶରୀରରେ WNT ପ୍ରୋଟିନ୍ର ଭୂମିକା କ'ଣ? ତଥାପି ଏହା ପଶୁଙ୍କ ନିର୍ଦ୍ଦିଷ୍ଟ ଜୀବନଶୈଳୀ, ପରିବେଶ ଏବଂ କାର୍ଯ୍ୟକଳାପ ଉପରେ ନିର୍ଭର କରେ ଯେ ଏହା ଶରୀର ଉପରେ କେତେ କେଶ ରହିବ। ଉଦାହରଣ ସ୍ୱରୂପ, ଶୀତଳ ଅଞ୍ଚଳରେ ମିଳୁଥିବା ପଶୁମାନଙ୍କର ଶରୀରର ଅଧିକ କେଶ ଥାଏ, କିନ୍ତୁ ଏହି ପଶୁମାନେ କେଶ କିମ୍ବା ପଶମ ଦ୍ୱାରା ଆଚ୍ଛାଦିତ ହୋଇଥାନ୍ତି, ଯାହାଦ୍ୱାରା ବାହ୍ୟ ଥଣ୍ଡା ଶରୀରରେ ସହଜରେ ପ୍ରବେଶ କରିପାରିବ ନାହିଁ। Bureau report, RCN Odia.